କହିଦେବେ ମୁଇଁ ଯାଇଥିଲି କି।
4 ବର୍ଷର ଶିଶୁକନ୍ୟା ପୁନମଙ୍କ ମୃତଦେହ ବାହାରିଥିଲା ଗୋଟେ ବାକ୍ସରୁ। ସୁନ୍ଦରଗଡ଼ ଜିଲ୍ଲା ଧାରୁଆଡିହି ଅଞ୍ଚଳର ଘୁମୁଡ଼ା ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଝିଅ ଯାଇଥିଲା ଅଙ୍ଗନବାଡ଼ିକୁ ପାଠ ପଢ଼ିବାକୁ। ପାଠ ପଢ଼ି ଆଉ ଫେରି ନଥିଲା। ଘର ଲୋକେ ଖୋଜାଖୋଜି କରିଥିଲେ, ପାଇନଥିଲେ। ସେହି ଅଞ୍ଚଳର ଜଣକ ଘରୁ ଗୋଟିଏ ବାକ୍ସରୁ ବାହାରିଥିଲା ପୁନମଙ୍କ ମୃତଦେହ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ଧାରୁଆଡିହି ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଦୁଇ ଜଣକୁ ଅଟକ ରଖିଛି। ତେବେ ପୁନମଙ୍କ ମୃତ୍ୟୁ କିଭଳି ହେଲା, ତାହା ପୋଲିସ ତଦନ୍ତରୁ ହିଁ ଜଣାପଡ଼ିବ। ତେବେ ସ୍ଥାନୀୟ ଅଞ୍ଚଳରେ ଅନ୍ଧବିଶ୍ୱାସ ଭଳି ଘଟଣା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ ମତ ଯେ ଶିଶୁକନ୍ୟାଟିକୁ ଡାହାଣୀ ଶିକାର କରିଛି। ତେବେ ଏହାର କେତେ ସତ୍ୟତା ରହିଛି, ତାହା ପୋଲିସ ତଦନ୍ତରୁ ହିଁ ଜଣାପଡ଼ିବ। ସୁନ୍ଦରଗଡ଼ ଜିଲ୍ଲା ଧାରୁଆଡିହି ଥାନାରୁ ଗୁରୁଚରଣ ବାଗ, ଓଜସ୍ୱୀ ଓଡ଼ିଶା.com।